ଭାଇ, ରାମ ଅଛନ୍ତି ମାନେ ରାବଣ ଅଛନ୍ତି, ରାବଣ ଅଛନ୍ତି ମାନେ ରାମ ଅଛନ୍ତି। କଣ ଆଗକୁ ହବ, କଣ ହବ, ତାକୁ ୱେଟ୍ କରାଯାଉ ହେଲା। So let that be suspense.
ଆଜି ରାମକୁ ନେଇକି କଣ କହିବେ? ଦଶହରାରେ ବହୁତ ସାରା ଫ୍ୟାନ୍ସ, ଫଲୋଅର୍ସ ଆଜି ଦେଖୁଛନ୍ତି ସମସ୍ତେ ରାମ ଗୋଟେ ବିଗ ପ୍ରଡକ୍ସନ। ତ ଆଜି ଆପଣ କେତେ ଏକ୍ସାଇଟେଡ?
ବହୁତ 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 ଖୁସି, ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ମୋ ଭାଇମାନଙ୍କୁ, ଫ୍ୟାନ୍ସ ମାନଙ୍କୁ, ମୋ ଭାଇ ଅନୁଭବକୁ ଏବଂ ତାଙ୍କ ଫ୍ୟାନ୍ସ ମାନଙ୍କୁ, ଓଡ଼ିଶାବାସୀଙ୍କୁ ଯେ ଏତେ ମାତ୍ରାରେ ଭଲ ପାଇବା ଆଉ ସପୋର୍ଟ ଆଉ ଆଶୀର୍ବାଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯେତେ ମୋ ପାଖରେ ଆଜି ଶବ୍ଦ ନାହିଁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଯେତେ ଧନ୍ୟବାଦ ଜଣାଇବି ସେତେ କମ୍। Thank you so much. I love you all. I love you and wish you all a very happy Durga Puja. Thank you.
ଭାଇ, କଥା ଦେଇକି କଥା ଆସିଲେ।
ଏଇଟା ଭାଇର ଭାଇ ପାଇଁ ଭଲ ପାଇବା ମୋର ବିଶ୍ୱାସ ଥିଲା ନିଶ୍ଚୟ ଆସିବେ। ଆଉ this is just the beginning, picture अभी बाकी है मेरे दोस्त। ଆଉ ଆଗକୁ ଏମିତି ବହୁତ ଥର ଆମେ ଏକାଠି ଆସିବୁ ଏବଂ ବହୁତ ସମୟ ପାଇଁ ଏକାଠି ଆସିବୁ। ଖୁବ୍ ଜଲ୍ଦି ଆମକୁ ଆପଣମାନେ ଦେଖିପାରିବେ।
ଅରିନ୍ଦମ ଭାଇ ଅନୁଭବ ଭାଇଙ୍କୁ ଅଫର ଦେଲେ, ଅନୁଭବ ଭାଇ ଅରିନ୍ଦମ ଭାଇଙ୍କୁ ଅଫର ଦେଲେ, ଆପଣ ଯିବେ?
ମୁଁ ଭାଇ ପାଇଁ କୌଣସି ଅଫର ଦରକାର ନାହିଁ, ମୋର କୌଣସି ଅଫର ଦରକାର ନାହିଁ ତାଙ୍କ ପାଖକୁ ଯିବାକୁ। ତାଙ୍କ ପାଇଁ ମୁଁ ସବୁବେଳେ ଅଛି ଆଉ ସବୁବେଳେ ରହିବି।
ଲୁଙ୍ଗି ଡ୍ୟାନ୍ସରେ କେତେ ଏନ୍ଜୟମେଣ୍ଟ କରିଥିଲେ ଆପଣ?
ଆମେ ଦି ଭାଇ ଯେତେବେଳେ ଗୀତଟି କଲୁ, ବହୁତ ବହୁତ ଆମେ ଏନ୍ଜୟ କଲୁ ଏବଂ ଆମେ ଦି ଜଣ ରହିଲେ ଆମେ ବହୁତ ଭଲ ପିଲା। ଦି ଜଣ ଯୋଉଠି ରହିବୁ ନିଶ୍ଚୟ ବହୁତ ଭଲ ଭଲ କାମ କରିବୁ, ମଜା ଥଟା ହବ।
ସୁନା ପିଲା ଭଳିଆ କାମ।
ପୁରା ସୁନା ପାଣିରେ ବୁଡ଼ା ହେଇକି ଆମେ ଉଠିଛୁ, ତେଣୁ ସୁନା ପିଲା, ବହୁତ ମଜା କରୁ ଏବଂ ବଢ଼ିଆ ବଢ଼ିଆ ବହୁତ ଆମର ସବୁ କଟେ ସେଟ୍ ଉପରେ। ଏବଂ ଏଇ ଗୀତ ଯେତେବେଳେ ଆମେ ସୁଟିଂ କଲୁ, ମାନେ ସତରେ ଆମକୁ ଟାଇମ୍ ଜଣା ପଡ଼ୁନଥାଏ। ଭାଇ ଆସୁଥାନ୍ତି ତାଙ୍କ ଟାଇମ୍ରେ ଏବଂ ମୁଁ ଯାଉଥାଏ ମୋ ଟାଇମ୍ରେ।
ଭାଇ, ଆଜି ସାରା ଓଡ଼ିଶାରେ ହାଉସଫୁଲ, କଣ କହିବେ?
ହଁ, ଗଲେ। ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ। Thank you so much. ଏଇ ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ଥାଉ, ମାଙ୍କ ଆଶୀର୍ବାଦ, ମା ଦୁର୍ଗାଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ମୁଁ ବହୁତ ବହୁତ କୃତଜ୍ଞ ସାରା ଓଡ଼ିଶାବାସୀଙ୍କ ପାଖରେ। ମୁଁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ ଆଉ ଧନ୍ୟବାଦ ଜଣାଉଛି ମିଡ଼ିଆ ଭାଇମାନଙ୍କୁ ଯେ ଏତେ ଭିଡ଼ରେ ଠେଲା ପେଲାରେ ବି ଆପଣମାନେ ଆସିଛନ୍ତି। Thank you so much, thank you, thank you.
ଭାଇ, ଆଉ ଗୋଟେ କଥା, ଆଉ ବହୁତ ଜାଗାରେ, ବହୁତ ହଲରେ
Mostly ସବୁ ଜାଗାରେ ପଡ଼ିଗଲାଣି, ସବୁ ପ୍ରାୟ ପଡ଼ିଗଲାଣି। ଖୁବ୍ କମ୍ ହଲ୍ ଅଛି କଭର ହେବାକୁ। ଯୋଉଠି ଅକେଜନ ଅନୁସାରେ ଯୋଉଠି ଗୋଟେ ଦୁଇଟା ହଲ୍ ବାକି ରହିଛି, ସେଠି ଅକେଜନ ହେଉଛି କାଳୀ ପୂଜା, ସେଠି କାଳୀ ପୂଜାକୁ ଯିବ।
ଭାଇ, ଆପଣ ଅଶୋକ ପତି ସାର୍ଙ୍କ ସହିତ ଯୋଉ ଦଶହରା ବିగ్ ବଜେଟ୍ ମୁଭି କରିଛନ୍ତି, ଆପଣ ନିଜେ କୋ-ପ୍ରଡ୍ୟୁସର ଫିଲ୍ମରେ ବହୁତ ହାଇ ବଜେଟ୍ ପ୍ରୋଫାଇଲ ହେଇଛି, ସମସ୍ତେ କହୁଛନ୍ତି ଟଲିଉଡକୁ ବି କାଟିବ ଯୋଉ ଆକ୍ସନ ମୁଭି ହେଇଛି। ଅଶୋକ ସାର୍ଙ୍କ ସହିତ କାମ କରିବାରେ କେମିତି?
ଦେଖନ୍ତୁ, ଫିଲ୍ମରେ ଯାହା ଦରକାର ସେୟା ଦେବାକୁ ପଡ଼ିବ। ଯେତେବେଳେ ଫିଲ୍ମ କରିଲି ସେତେବେଳେ ଏହା ଉଦ୍ଦେଶ୍ୟ ନେଇ କରୁଥିଲି ଯେ ଫିଲ୍ମଟି ଦେଖିବାକୁ ସମସ୍ତେ ଗର୍ବ କରିବେ ଯେ ଆମ ଓଡ଼ିଆ ଭାଷାରେ ବି ଏମିତିଆ ଫିଲ୍ମ ହେଉଛି। ତେଣୁ ଏଇଭଳିଆ ବଡ଼ ବଡ଼ ଚିନ୍ତାଧାରାର ଫିଲ୍ମ ହେଇଥିଲା। ତେଣୁ ମୁଁ ଭାବିଲି କିଏ କରିପାରିବେ, ବଡ଼ ଚିନ୍ତା କିଏ କରିପାରିବ? ତେଣୁ ଅଶୋକ ପତି, ଏବଂ ଅଶୋକ ପତି ବି ଖୁବ୍ ସୁନ୍ଦର ନିର୍ଦ୍ଦେଶନା ଦେଇକିନା ଏ ଫିଲ୍ମଟିକୁ ବହୁତ ବଡ଼ କରିଦେଇଛନ୍ତି। ଏବଂ ଆମେ ସମସ୍ତେ ମିଶି ଏଇ ଫିଲ୍ମରେ ଯେଉଁ ପରିଶ୍ରମ କରୁଛୁ, ଆଜି ସାରା ଦେଖାଯାଉଛି, ସାରା ଓଡ଼ିଶାବାସୀ ଦେଖୁଛନ୍ତି। Thank you, thank you.
ଭାଇ, Babushan କାଲି କହିଥିଲେ ଆପଣଙ୍କ ସିନେମା ଯିବେ, ରାମ ଡାକିବେ, ଆପଣ କଣ କହିବେ?
Thank you, ବହୁତ ବହୁତ ଧନ୍ୟବାଦ ତାଙ୍କୁ, ବାବୁସାନକୁ, ଯେ ସେ କହିଛନ୍ତି ରାମ ଦେଖିବାକୁ ଆସିବେ ଏବଂ ସେ ଆସିଲେ ମୁଁ ବହୁତ ଖୁସି ହେବି। ଏବଂ ମୋତେ ବି ଯଦି ସୁଯୋଗ ମିଳେ ମୁଁ ନିଶ୍ଚୟ ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ବୁଲିକି ଦେଖିବି। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଆ ଫିଲ୍ମ ଦେଖନ୍ତୁ। ଅଲଗା କେଉଁ ଲାଙ୍ଗୁଏଜ ଫିଲ୍ମ ଦେଖିବେ କି ନ ଦେଖିବେ ମୁଁ ଜାଣିନି, ବଟ୍ ଓଡ଼ିଆ ଫିଲ୍ମ ଦେଖନ୍ତୁ, ରାମ ଦେଖନ୍ତୁ। Thank you.
ଭାଇ, ପ୍ରଥମେ ଦଶହରା ଖବରକୁ, ଆଜି ରାମକୁ ନେଇକି ଆପଣଙ୍କ ଯୋଉ ପୁଙ୍ଗି ଡ୍ୟାନ୍ସକୁ ନେଇ ବହୁତ ସାରା ଫ୍ୟାନ୍ସ ଓଡ଼ିଶା ସାରା ଆଜି ହାଉସଫୁଲ୍ ଅଛି ଭୁବନେଶ୍ୱର, ତ ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆଜି ଯୋଉ ରାମ ମୁଭିକୁ ନେଇକି?
ପ୍ରଥମତଃ ମୋ ତରଫରୁ ମଧ୍ୟ ଆପଣମାନଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ଦଶହରା ଉପଲକ୍ଷେ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ରାମ ଫିଲ୍ମ ରିଲିଜ ହେଇଛି ଦଶହରାରେ, ଆଉ ବହୁ ବର୍ଷ ପରେ ଦଶହରାରେ ଯୋଉ ଓଡ଼ିଆ ଫିଲ୍ମ ଚାହିଦା, ଓଡ଼ିଆ ସିନେ ପ୍ରେମୀମାନଙ୍କ ମନରେ ଯୋଉ ଖୁସି, ଯୋଉ ଉତ୍କଣ୍ଠା ଦେଖିବାକୁ ମିଳୁଛି, ଜଣେ କଳାକାର ହିସାବରେ ମୋତେ ବହୁତ ଗର୍ବ ଲାଗୁଛି। ଆଉ ଏଇ ଜିନିଷକୁ ବହୁତ ମିସ୍ କରୁଥିଲୁ ଆମେ ଦଶହରାରେ। ସୋ ଲକଡାଉନ ପରେ ପୁଣି ଓଡ଼ିଆ ସିନେମା ରିଭାଇଭ୍ କରିବ, ଫିଲ୍ମ ତିଆରି ହେବ ଆଉ ହଲ୍ ଆସିବେ ଲୋକ, ଏ ସଂଖ୍ୟାରେ ଭିଡ଼ ହେବ। It was really ରଜରେ ଆମେ ଯେମିତି ଦେଖିଲୁ ଲଭ୍ ଇନ୍ ଲଣ୍ଡନ ରିଲିଜ ହେଇଥିଲା ମୋର, ଏଠି ରଜ ପାଇଁକି ଗୋଟେ ନ୍ୟୁ ଫେଜ୍ ଆରମ୍ଭ ହେଲା ଏବଂ ଦଶହରାରେ ଆହୁରି ବଡ଼ ଧରଣର ପୁଣି ଆରମ୍ଭ ହେଲା। ସୋ ଓଡ଼ିଆ ସିନେମା ଶିଳ୍ପ ପାଇଁ ଏଇଟା ଗୋଟେ ଭଲ ସିମ୍ବଲ।
ଅରିନ୍ଦମ ଭାଇ କହିଥିଲେ ଭାଇଙ୍କୁ ସଡନ ଡାକିଲି, ଭାଇ ସଡନ ମୋ କଥା କିଛି ନ ଡିସାଇଡ୍ କରିକି ଆସିଲେ। ସେଇ ପାଇଁ।
ଫ୍ୟାନ୍ସ ଓଡ଼ିଶା ସାରା ସମସ୍ତେ ଆଜି ଆସିଛନ୍ତି ପୁଙ୍ଗି ଡ୍ୟାନ୍ସ ପୁରା ୟୁଟ୍ୟୁବରେ। ଆପଣ ଯୋଉ ପୁଙ୍ଗି ଡ୍ୟାନ୍ସ କେତେ ଏନ୍ଜୟମେଣ୍ଟ କରୁଛନ୍ତି ଭାଇ?
ଆଜ୍ଞା, ଭାଇ ସାଙ୍ଗରେ ଯେତେବେଳେ ମୁଁ ମୋର ସ୍କ୍ରିନ୍ରେ ବାହାରିଲି, ଅନେକ ବର୍ଷ ପରେ ଏକାଠି ଆମେ ଅନସ୍କ୍ରିନ୍ କାମ କରିବାର ସୁଯୋଗ ପାଇଲୁ। ଆଉ ଦୁଇ ଜଣ ଯେତେବେଳେ ଆମେ ସେଟ୍ରେ ଥାଉ, କୋରିଓଗ୍ରାଫରଠୁ ଆରମ୍ଭ କରିକି ଟେକ୍ନିସିଆନ୍ ମାନେ ଆଉ ଯେଉଁମାନେ ବି ଡାନ୍ସର୍ସ ଥାନ୍ତି, ସେମାନେ ଜାଣିପାରିନଥାନ୍ତି କି ଆମେ ଦୁଇ ଜଣ ପ୍ରକୃତରେ କ'ଣ କରିବାକୁ ଯାଉଛୁ। ଅନଏକ୍ସପେକ୍ଟେଡ୍ ଥାଏ, but yes, lovely choreographed song by madam. ଆଉ ତାପରେ ଫଟୋଗ୍ରାଫି ବହୁତ ବଢ଼ିଆ ହେଇଛି। ଆଉ ଅଶୋକ ଭାଇଙ୍କ ଡାଇରେକ୍ସନ ଏ ଫିଲ୍ମ ଜବରଦସ୍ତ ହେଇଛି। ଆଣ୍ଡ ପୁଙ୍ଗି ଗୀତରେ ଯେତେବେଳେ ଆମେ ପରଫର୍ମ କରୁଥିଲୁ, ଥରଲି ଏନ୍ଜୟ କରିଛୁ ଆମେ। ମାନେ ସେ ସେଟ୍ ଛାଡ଼ିକି ଆସିଲା ବେଳକୁ ବି all were feeling as if ଅନେକ ଦିନ ଆମେ ସୁଟିଂ କରୁଛୁ, ପରସ୍ପରକୁ ଆମେ ଛାଡ଼ିକି ଯାଉଛୁ। ଏତେ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆମ ସମସ୍ତଙ୍କର ଆଉ ମୋର ଅରିନ୍ଦମଙ୍କର। ଏତିକି କହିବୁ ସମସ୍ତଙ୍କ ପାଇଁକି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟିଏ ପରିବାର। ଆଉ ଆମେ ଦି ଭାଇ ଏ ବାର୍ତ୍ତା ଦେବାକୁ ଚାହୁଁଛୁ ସମସ୍ତଙ୍କୁ କି ସିନେମା ଶିଳ୍ପ ପାଇଁକି ଏବଂ ସିନେମାର ଆଗକୁ ବଢ଼ିବା ପାଇଁକି ଆମେ ସମସ୍ତେ ସବୁବେଳେ ଏକାଠି ଥିଲୁ, ଅଛୁ, ଆଗକୁ ମଧ୍ୟ ରହିବୁ।
ଆଜି ଏ ପ୍ରିମିୟରରେ ଭାଇ ଭାଇଙ୍କ ମାନେ ଯୋଡି ଦେଖିଲୁ, ଭାଇ ଆଉ ଗୋଟେ ଭାଇ ପାଇଁ welcome ବି କରିବାକୁ ଆସିଥିଲା।
ଆଜ୍ଞା, ଇଏ ହିଁ ହେଉଛି ପ୍ରକୃତର ଭଲ ପାଇବା ଆଉ ଇଏ ହିଁ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରକୃତ ପରିଚୟ। ତାକୁ ଯେତେବେଳେ କିଏ ଟିକେ ଅନ୍ୟ ଭୁଲଭାଲ ରଙ୍ଗ ଲଗେଇକି ଲୋକଙ୍କ ସାମ୍ନାକୁ ଆଣନ୍ତି, ସେଟା ଆମେ କହିପାରିବୁନି, ଆମ ହାତରେ ସେଟା କଥା ନୁହେଁ। କିନ୍ତୁ ଆମେ ପରସ୍ପର ପାଇଁ ସବୁବେଳେ ଥିଲୁ, ଅଛୁ ଆଉ ରହିବୁ। ଏଇଟା ହିଁ ହେଉଛି ଆମ ତରଫରୁ ଏ ସିଗ୍ନାଲ ସବୁ ଦର୍ଶକମାନଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ। ୟେସ୍, ମୋ ଭାଇ, ଲଭ୍ you two ଭାଇ, ଲଭ୍ you two ଭାଇ। ଆମେ ଦି ଜଣ ଯାକ, ଅରିନ୍ଦମ ଯେମିତି କହିଲେ, ଆମେ ସୁନାରେ ଗାଧେଇକି ମାନେ ସୁନା ପିଲା ଆମେ, ସୁନା ପାଣିରେ ବୁଡ଼ାଇକି ଆମେ ସୁନା ପିଲା, ତ ବହୁତ ସୁନା ପିଲା।
ସୁନା ପାଣିରେ ବୁଡ଼ା ସୁନା ପିଲା।
ଆଉ ସେଟ୍ରେ ଏତେ ସୁନା ପିଲା, ସେ ବିଷୟରେ ଡାଇରେକ୍ଟର ବେଶୀ କହିପାରିବେ, କୋରିଓଗ୍ରାଫର କହିପାରିବେ, ବା ଯିଏ ବି ସେଟ୍ରେ ଟେକ୍ନିସିଆନ ଥିଲେ ସେମାନେ କହିପାରିବେ କି କେତେ ଶାନ୍ତି ଶୃଙ୍ଖଳାରେ ସୁଟିଂ ହୁଏ ଆମେ ଦୁଇ ଜଣ ଥିଲେ।
ଏକଦମ ଏକଦମ, pin drop silence.
ନାଇଁ, Pin drop silence, କେହି ହସନ୍ତିନି।
ଆଜି ଯେତିକି ବୋବାଲ ହଉଛି ସେଟା ପୁରା ତା ଓଲଟା ପୁରା।
ହଁ
ରାବଣରେ ଅରିନ୍ଦମ ଭାଇକୁ ଦେଖିବାକୁ ମିଳିବ କି?
ଭାଇ, ରାମ ଅଛନ୍ତି ମାନେ ରାବଣ ଅଛନ୍ତି, ରାବଣ ଅଛନ୍ତି ମାନେ ରାମ ଅଛନ୍ତି। କଣ ଆଗକୁ ହବ, କଣ ହବ, ତାକୁ ୱେଟ୍ କରାଯାଉ ହେଲା। So let that be suspense. ବାକି ଏଠି ଅରିନ୍ଦମଙ୍କ ସାଙ୍ଗରେ ତାଙ୍କର ଫିଲ୍ମ ଲେଡି ଲିଡ୍ ବି ଅଛନ୍ତି, ରୂପସା ମୁଖୋପାଧ୍ୟାୟ, ସେ ବି ଫାଣ୍ଟାଷ୍ଟିକ ଜବ୍ କରିଛନ୍ତି। ରାହୁଲ ଭାଇ ପ୍ରେଜେଣ୍ଟ ନାହାନ୍ତି ଯଦି, ଆଣ୍ଡ ସବୁ ଆକ୍ଟର୍ସ, ସବୁ କଳାକାର, ଜିତୁ ମଙ୍ଗରାଜ ଭାଇ ବି, ମ୍ୟାଙ୍ଗୋ ଭାଇ ବି ବୋବାଲ କରିଛନ୍ତି। ୟେସ୍, ହଁ, ବହୁତ ମାଡ଼ ଖାଇଛନ୍ତି କିନ୍ତୁ ବୋବାଲ କରି ଖାଇଛନ୍ତି।
ଫୁଲ ମାଡ଼ ଖାଇଛନ୍ତି କିନ୍ତୁ ବୋବାଲ କରିଛନ୍ତି। ଏକଦମ।
କେତେଟା ରିଟେକ୍ କରିଛ ଭାଇ ମାରିଲା ବେଳକୁ ତାଙ୍କୁ?
ତାଙ୍କ ପାଇଁ ଗୋଟେ ଦିନ ଏକ୍ସଟ୍ରା ସୁଟ୍ ହେଲା।
ପୁରା ଭଲ କରି ମାଡ଼ ଖାଇବା ପାଇଁ ଜିତେ।
ଏକଦମ ଏକଦମ, ପୁଙ୍ଗି ବଜେଇ ଦେଇছে।
କଟକବାସୀ ସମସ୍ତେ ଜାଣିଛନ୍ତି ଦି ବାଘ ଆସୁଛନ୍ତି ଦଶହରାରେ। ବାହାର ହଲ୍ ବାହାରେ ବି ଆମେ ଫ୍ୟାନ୍ସ ମାନଙ୍କର ବାଇଟ୍ ନେଉଥିଲୁ, କଟକର ଦି ବାଘ ଅନୁଭବ ଅରିନ୍ଦମ ଆସୁଛନ୍ତି। ତ ଦି ବାଘକୁ ନେଇକି କଟକବାସୀ ବହୁତ ଏକ୍ସାଇଟମେଣ୍ଟ ଥିଲେ। ଆଜିର ଦିନରେ କେବେ ରିଲିଜ ହେବ ରାମ? ରାମ ଗୋଟେ ବିଗ୍ ବ୍ଲକବଷ୍ଟର ମୁଭି। ତ ଆପଣ ଫାଇନାଲ ଦର୍ଶକ କଣ ମେସେଜ ଦେବେ?
ଆମେ ଏହା କହିବୁ, ଏଇଟା ଭୁଲ କଥା। ପିଲାବେଳୁ ଯୋଉମାନେ କହୁଥିଲେ एक जंगल में दो शेर नहीं रह सकते, ହେଲା, ଏଇଟା ଏକଦମ ଭୁଲ କଥା। जंगल में दो शेर रह सकते हैं, भाई भाई हो सकते हैं और बाकी दुनिया के लिए एक चैलेंज भी हो सकते हैं।
हमेशा हम जहाँ पे रहेंगे वो जंगल हमारा होगा। ବାଘ ବାଘ।
यस, ରାମ।
ଭାଇ, ବାବୁସାନ କାଲି କହିଥିଲେ ଆପଣଙ୍କ ସିନେମା ଯିବେ ଦେଖିବା ପାଇଁ ରାମ, ଶୁଭେଚ୍ଛା ବାର୍ତ୍ତା ବି ଦେଲେ ରାମକୁ।
ଆଜ୍ଞା,
ବାବୁସାନ କହିଲେ ରାମ ଯିବେ ଦେଖିବା ପାଇଁ ଅନୁଭବ ଭାଇ।
ତ ବହୁତ ଖୁସିର କଥା। ଇଏ ହିଁ ମୁଁ ତ ଟିକେ ଆଗରୁ ବି କହିଲି, ଇଏ ଭାଇଚାରା ହିଁ ହେଉଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ପ୍ରକୃତ ପରିଚୟ। ତ ବାବୁସାନ ଆସିବେ, I M sure, ମୁଁ ତ ଖୁସି ହେବି ହେବି, ଅରିନ୍ଦମ ବି ନିଶ୍ଚିତ ଭାବରେ ବହୁତ ଖୁସି ହେବେ, ଏଣ୍ଟାୟାର ଟିମ୍ ଖୁସି ହେବେ। ଆଣ୍ଡ ସବୁ ଓଡ଼ିଆ ଫିଲ୍ମ ଚାଲିବା ଦରକାର, ତାଙ୍କର ବି ଫିଲ୍ମ ଚାଲିବା ଦରକାର, ଆମର ବି ଫିଲ୍ମ ଚାଲିବା ଦରକାର। ଓଡ଼ିଆ ଫିଲ୍ମ ଯେମିତି ଅରିନ୍ଦମ ବି କହିଲେ, ମୁଁ ବି ସେଥିରେ ଏକମତ ଏକଦମ। ଓଡ଼ିଆ ଫିଲ୍ମ ଦେଖନ୍ତୁ ଏବଂ ଓଡ଼ିଆ ଫିଲ୍ମକୁ ଆହୁରି ଉପରକୁ ଯିବାକୁ ସହଯୋଗ କରନ୍ତୁ।
ଅଲଗା କୋଉ ଲାଙ୍ଗୁଏଜ ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ, ଓଡ଼ିଆ।
ଓଡ଼ିଆ ଦେଖନ୍ତୁ, ଓଡ଼ିଆ ଚଲାନ୍ତୁ।